ବିଦ୍ୟୁତ ବିଭାଗ ଟାଟାରେ ଥିବା ଠିକା ଶ୍ରମିକଙ୍କ ଭାଗ୍ୟ କେବେ ବଦଳିବ? କେବେ ହେବ ଟାଟା କମ୍ପାନୀ ମନମାନିର ସମାଧାନ? ଲଗାଇ କାର୍ଯ୍ୟ କରୁଥିବା ଠିକା କର୍ମଚାରୀ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଥିଲେ ମଧ୍ୟ ସ୍ଥାୟୀ କରୁନାହାନ୍ତି ଟାଟା କର୍ତ୍ତୃପକ୍ଷ କି ସରକାର। ବାରମ୍ବାର ଆମରଣ ଅନଶନ ଓ ପ୍ରତିଶ୍ରୁତି ବି ବିଭାଗୀୟ କର୍ତ୍ତୃପକ୍ଷ ଦେଇଥିଲେ, କିନ୍ତୁ ତାହା ଥିଲା ପାଣିର ଗାର। ଏ କାର୍ଯ୍ୟରେ କେତେ ଠିକା କର୍ମଚାରୀଙ୍କ ଜୀବନ ଗଲା? ସେମିତି ଏକ ଘଟଣା ଘଟିଛି ଢେଙ୍କାନାଳ ହିନ୍ଦୋଳ ପିଏସ୍ଏସ୍ ବିଦ୍ୟୁତ କଣ୍ଟ୍ରୋଲ ରୁମ୍ରେ କାର୍ଯ୍ୟରତ ଜଣେ ଅପରେଟରଙ୍କର। ସାମାନ୍ୟ ଅସାବଧାନତା ହେତୁ ଦୁଃଖଦ ମୃତ୍ୟୁ ଘଟିଛି। ଅନୁସନ୍ଧାନ କରିବାରୁ ଜଣାପଡ଼ିଲା ଯେ ସେହି ଗ୍ରିଡ୍ରେ ମାତ୍ର 5 ଜଣ କର୍ମଚାରୀ କାମ କରନ୍ତି, ଯେତେବେଳେ କି 8 ଜଣ କର୍ମଚାରୀ ନିୟୋଜିତ ହେବାର ଥିଲା। ମୃତ କର୍ମଚାରୀ ଜଣକ ଗ୍ରିଡ୍ରେ ଏକୁଟିଆ ଡ୍ୟୁଟି କରୁଥିଲେ। ତାଙ୍କ ସହଯୋଗୀ ଡ୍ୟୁଟି ସାରି ଘରକୁ ଯାଇଥିଲେ। ଏହି ସମୟରେ ଗ୍ରିଡ୍ର ହିନ୍ଦୋଳ ଫିଡରର ଲାଇଟନିଂ ଆରେଷ୍ଟର ଫାଟି ଜମ୍ପର ଟପ୍ ଚ୍ୟାନେଲ ଉପରେ ପଡ଼ିଥିଲା। ଏହାକୁ କାଟି ବାହାର କରିବାକୁ ମନା କରିଥିଲେ ଏବଂ କେହି ସହଯୋଗୀ ନଥିବାରୁ ଏହି ଏରିଆ ଅନ୍ଧାର ହୋଇ ପଡ଼ିଥିବା ଫିଡରକୁ ଲାଇନ୍ ଦେବା ପାଇଁ ଏକ ପ୍ରୟାସ କରିଥିଲେ। କାର୍ଯ୍ୟ କରିବା ପୂର୍ବରୁ କର୍ମଚାରୀ ଜଣକ ସେହି ଫିଡର 33 କେଭି ଲାଇନ୍ ବନ୍ଦ କରି କାର୍ଯ୍ୟ କରିଥିଲେ। ଦୂରରେ ଥିବା 765 କେଭିର କ୍ରସିଂ ହେତୁ ହେଭି ଇଣ୍ଡକ୍ସନ କରେଣ୍ଟ ଆସୁଥିବାରୁ କର୍ମଚାରୀଙ୍କୁ କରେଣ୍ଟ ଲାଗିଥିଲା। ଡିଇଡି ଢେଙ୍କାନାଳ ହିନ୍ଦୋଳ ପିଏସ୍ଏସ୍ରେ କାର୍ଯ୍ୟରତ ଜଣେ ଅପରେଟରଙ୍କର ମୃତ୍ୟୁ ହେତୁ ସେହି ସମୟରେ ଗ୍ରୁପ୍ ଏ ବି ସୁଇଚ୍ ପରେ ଥିବା ଜମ୍ପରକୁ ସପୋର୍ଟ ପାଇଁ ଧରିଥିଲେ ଏବଂ ହେଭି ଇଣ୍ଡକ୍ସନ କରେଣ୍ଟ ସେଠାରେ ଲାଖି ରହିଥିଲେ। ମୃତ କର୍ମଚାରୀ ଜଣକ ହଲଚଲ ନ ହେବାର ଦେଖି ଗ୍ରାମବାସୀ, ବିଭାଗର କର୍ମଚାରୀ ଓ ଦମକଳ ବାହିନୀର ସହାୟତାରେ ତାଙ୍କୁ ମୃତ ଅବସ୍ଥାରେ ତଳକୁ ଅଣାଯାଇଥିଲା। ଏଭଳି ଦୁର୍ଘଟଣା ଓ ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ହୋଇନଥାନ୍ତା ଯଦି 2 ଜଣ କର୍ମଚାରୀ ଡ୍ୟୁଟିରେ ଉପସ୍ଥିତ ରହିଥାନ୍ତେ। ପାଖରେ କେହି ନଥିଲେ, କେବଳ ଏକ ଝାଡ଼ୁଦାର ଝାଡ଼ୁ କରୁଥିଲେ। ଏ ଦୁର୍ଘଟଣାରେ ଘଟିବାର ମୁଖ୍ୟ କାରଣ, ଯଦି ଗୋଟିଏ କଣ୍ଟ୍ରୋଲ ରୁମ୍ରେ ଟାଟା କର୍ତ୍ତୃପକ୍ଷ ନିୟମ ଅନୁଯାୟୀ 7ରୁ 8 ଜଣ କର୍ମଚାରୀ ନିୟୋଜିତ କରିଥାନ୍ତେ, ତାହେଲେ ଏହି ନିରୀହ କଣ୍ଟ୍ରୋଲ ରୁମ୍ର କର୍ମଚାରୀଙ୍କ ଜୀବନ ବଞ୍ଚି ପାରିଥାନ୍ତା। ତେବେ ଦେଖିବାକୁ ବାକି ରହିଲା ଏ ଠିକା କର୍ମଚାରୀମାନଙ୍କ ଭାଗ୍ୟ କେବେ ସୁଧୁରିବ। ରିପୋର୍ଟ, ବାସ୍ତବ।